ମୁଁ ରାଗିଣୀ ପାଇଁ ଗୋଟେ ପୁଅ ଦେଖିଛି। ପିଲାଟି ଆମ ପରିବାରର, ବହୁତ ଭଲ ପିଲା ସେ। ମୁଁ ଆପଣଙ୍କର ମତ ଜାଣିବା ପାଇଁ ଫୋନ୍ କରିଛି।
ନିଶ୍ଚୟ ସଙ୍ଗୀତ କଥା ହିଁ କହୁଥିବେ।
Hello hello.
ହଁ, ମୁଁ ଶୁଣୁଛି। ଶୁଣନ୍ତୁ, ଯଦି ଆପଣ ନିଷ୍ପତ୍ତି ନେଇଛନ୍ତି ତାହେଲେ ମୋର କିଛି ଅବଜେକ୍ସନ୍ ନାହିଁ। ଆପଣଙ୍କ ନିଷ୍ପତ୍ତି ଉପରେ ମୋର ଭରସା ଅଛି। କୁହନ୍ତୁ କେବେ ବାହାଘର କରିବା, ମୋତେ ଖାଲି ତାରିଖ କୁହନ୍ତୁ, ମୁଁ ଯାଇ ପହଞ୍ଚିଯିବି।
ମୁଁ ରାଜଙ୍କ ପରିବାର ଲୋକଙ୍କ ସାଙ୍ଗରେ କଥା ହେଇଯାଏ, ତାପରେ ଆପଣଙ୍କୁ ଜଣେଇଦେବି।
ରାଜ କିଏ?
ହଁ, ସେ ପିଲା ନା ରାଜ। ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ପିଲାଟି ଆମ ବୋଉଙ୍କର ବାପଘର ସମ୍ପର୍କୀୟ, ଲେଖାରେ ମୋର ପୁତୁରା ହବ। ସେ ଆମେରିକାରେ ରୁହନ୍ତି, ଗୋଟେ ପ୍ରୋଜେକ୍ଟ କାମରେ ଏଠିକି ଆସିଛନ୍ତି। ଆପଣ କିଛି କହିଲେନି?
ମୁଁ ଭାବିଲି ଆପଣ ସଙ୍ଗୀତଙ୍କ ବିଷୟରେ କହୁଛନ୍ତି।
ଆପଣ ଏମିତି କେମିତି ଭାବିଲେ? ରାଗିଣୀ କ'ଣ ଆପଣଙ୍କୁ କିଛି ଜଣେଇନି? ସଙ୍ଗୀତଙ୍କର ବାହାଘର ଠିକ୍ ହେଇଯାଇଛି, ଆଉ 2 ସପ୍ତାହ ପରେ ତାଙ୍କ ବାହାଘର ହବ।
ସରି ରାଗିଣୀ, ଏବେ ତୋ ମନରେ କ'ଣ ଚାଲୁଥିବ ମୁଁ ବୁଝିପାରୁଛି। ଏମିତି ପରିସ୍ଥିତିରେ ତତେ ନେଇ ସଙ୍ଗୀତ ଯଦି କିଛି ବୋଲ୍ଡ ଷ୍ଟେପ୍ ନ ନିଏ ତାହେଲେ ବୁଝିନେ ସେ ତତେ ଡିଜର୍ଭ କରୁନାହାନ୍ତି। ହେଲେ ମୁଁ ଜାଣିଛି ସଙ୍ଗୀତ ତତେ ଏମିତି ହରାଇବାକୁ ଚାହିଁବନି, ସେ କିଛି ନା କିଛି କରିବେ।
ବଡ଼ ଅପା ରାଜ ଆଉ ରାଗିଣୀ ବାହାଘର ପାଇଁ ରାଜି ହେଇଗଲେ କେମିତି? ଏ କଥାଟା ଟିକେ ଅଡ଼ୁଆ ଲାଗୁନି ଅପା?
ସବୁ କଥାରେ ଭୁଲ ବାହାର କରିବା ବନ୍ଦ କର ପଦ୍ମଜା। ରାଜ ଗୋଟେ ଭଲ ପିଲା, ଯଶୋଦା ରାଗିଣୀର ଭଲ ଚାହୁଁଛି, ତେଣୁ ରାଜି ହେଲା। ଏଥିରେ ଅଡ଼ୁଆ କୋଉଠି ରହିଲା?
ବୋଉ, କାହିଁକି କେଜାଣି ମତେ ଏ କଥାଟା ଆଖିରେ ଧୂଳି ପକେଇଲା ପରିକା ଲାଗୁଛି। ଅପା ରାଗିଣୀ ବାପାଙ୍କ ସାଙ୍ଗରେ କଥା ହେବେ ବୋଲି ଆପଣଙ୍କୁ ଲାଗୁଛି?
ବୋଉ ଯା। ବୋଉ, ମୁଁ ମାଧବବାବୁଙ୍କ ସାଙ୍ଗରେ କଥା ହେଇଯାଇଛି। ରାଜ ଆଉ ରାଗିଣୀର ବାହାଘର କଥା ଆପଣ ଆଗକୁ ବଢ଼େଇ ପାରିବେ। ଆପଣ ଆପଣଙ୍କ ଭାଇଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
ଆରେ ସଙ୍ଗୀତ, ତୁ କ'ଣ ପୁଣି ଥରେ ନିମନ୍ତ୍ରଣ କାର୍ଡ଼ ଆଣିଲୁଣି? ଆଚ୍ଛା ହଉ, ଠିକ୍ ଅଛି, ସେଇଟା ନେଇକି ଆସିଲୁ ମୋ ପାଖକୁ, ମୁଁ ଦେଖେ ସେଥିରେ ମଣ୍ଡପ ନାଁଟା ଛପା ହେଇଛି କି ନାହିଁ। ନେଇକି ଆ।
ବାପା, ଏଇଟା ଆପଣଙ୍କ ପାଇଁ।
ଆରେ ଏଇଟା ତ ପୁରୁଣା କାର୍ଡ଼। ଏଇ କାର୍ଡ଼ ତ ମୁଁ ଦେଖି ସାରିଛି, ତୋ ବୋଉ ମୋତେ ଦେଖେଇଥିଲା, ପ୍ରଥମ କାର୍ଡ଼ଟା ଦେଇଥିଲୁ, ପୁଣି କ'ଣ କାର୍ଡ଼?
ବାପା, ସେସବୁ ଭୁଲ ଥିଲା ନା, ଏଇଟା ଠିକ୍ ଅଛି। ଆଉ ତା ଛଡ଼ା ମୁଁ ଖାସ୍ କରି ଆପଣଙ୍କ ନାଁଟା ଏଥିରେ ଲେଖିଛି। ବାପା, ମୁଁ ରୁମ୍ରେ ଅଛି, ଯଦି କାର୍ଡ଼ରେ କିଛି ଭୁଲଭାଲ ଦେଖାଯାଏ ତାହେଲେ ମୋତେ ଡାକ ପକେଇବେ। ଆପଣ ଦେଖନ୍ତୁ, ଦେଖନ୍ତୁ ନା।
ମୁଁ କହିଲି ତମେ କହୁଛ ମୁଁ ଖରାପ କହୁଛି, ମୁଁ ଭୁଲ କହୁଛି। ଆଚ୍ଛା ମୋତେ କହିଲ, ସଙ୍ଗୀତ ଏମିତି ଭାଇଙ୍କୁ ଅଲଗା ଯାଇକି କାର୍ଡ଼ ଦେଇକରି ତାଙ୍କ ରୁମ୍କୁ କାହିଁକି ପଳେଇଲେ?
ମୁଁ ତ ଦେଖି ସାରିଛି, ପୁଣି ଥରେ କ'ଣ ଇଏ? ଯଶୋଦା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏଇ ଯେଉଁ ବାହାଘର କାର୍ଡ଼ ଭିତରେ ଏ ଦୁଇ ଜଣଙ୍କ ଫଟୋ କ'ଣ? ଆରେ କେହି କିଛି କହୁନାହାନ୍ତି। ଯଶୋଦା, ଆପାତତଃ ତମେ ତ କୁହ।
ସଙ୍ଗୀତ ଯଦି ମୋ ପୁଅ ହେଇଥାନ୍ତେ ତାହେଲେ ମୁଁ ନିଶ୍ଚୟ କହିଥାନ୍ତି, ହେଲେ ସେ ହକ୍ ମୋର ନୁହେଁ, ସଙ୍ଗୀତଙ୍କ ବୋଉଙ୍କର ସେ ହକ୍ ଅଛି। ରୁକ୍ମଣୀ, ତମ ଭାଇ କ'ଣ ପଚାରୁଛନ୍ତି ପରା, କାର୍ଡ଼ ଭିତରେ ସେ ଦି ଜଣଙ୍କର ଫଟୋ ରହିବାର ମାନେ କ'ଣ?
ଆଚ୍ଛା, ତମେ ତାହେଲେ ଏଇ ଖେଳ ଖେଳିଛ ଭାଉଜ। ସଙ୍ଗୀତକୁ ଏମିତି କରିବା ପାଇଁ ତମେ ହିଁ ମତେଇଥିବ।
ଠିକ୍ ଅଛି, ତାହେଲେ ୟାର ଉତ୍ତର ସଙ୍ଗୀତ। ମୁଁ ତା ମୁହଁରୁ ସବୁ କଥା ଶୁଣିବା ପାଇଁ ଚାହୁଁଛି।
ପଦ୍ମଜା, ଯାହା ହାତରୁ ତୁ ଫଟୋ ଛଡ଼େଇଲୁ ସେ ତୋର କିଏ?
ମୋତେ କ୍ଷମା କରିଦିଅନ୍ତୁ ଭାଇ। ବୋଉ, ମୁଁ ଜାଣିଛି ଭାଇ ମୋ ଦେଢ଼ଶୁର। ମୁଁ ଏମିତି କରିନଥିଲେ ଏ ଫଟୋକୁ ନେଇ ଭୁଲ ବୁଝାମଣା ବଢ଼ିଥାନ୍ତା। ଭାଇ, ଏଥିରେ ସଙ୍ଗୀତଙ୍କର କିଛି ଦୋଷ ନାହିଁ। ଭାଇ, ସତ କଥାଟା ହେଲା, ମୁଁ ବନି ଆଉ ରୁକ୍ମିଣୀ ଅପା ବସିକି ଚାରୁର ନିର୍ବନ୍ଧ ଫଟୋ ସବୁ ଦେଖୁଥିଲୁ, ଆଉ ତା ଭିତରେ ଏ ଫଟୋଟା ଥିଲା। ଆମେ ମଜାରେ କୁହାକୁହି ହେଇ ହସୁଥିଲୁ, ଦେଖ ରାଗିଣୀ କେମିତି ଫଟୋରେ ଅଲଗା ଦିଶୁଛନ୍ତି। ଆଉ ଏଇ କଥାରେ ବନି ରାଗିଗଲା ଆଉ ଫଟୋଟା ନେଇକି ଦୌଡ଼ିକି ପଳେଇଲା। ଯେତେ ମାଗିଲୁ ଦେଲାନି। ମୋତେ ଲାଗୁଛି ଏ ଫଟୋକୁ ଲୁଚେଇବା ପାଇଁକା ବନି କାର୍ଡ଼ ଭିତରେ ରଖିଦେଇଛି, ଯେମିତି ମୁଁ ଖୋଜିକି ଆଉ ଜମା ପାଇବିନି।
ହଁ, ଏଇଟା ତ ସେଇ ଫଟୋ। ବନିବି ନା କ'ଣ ଯେ କହିବ ସେ ଛୁଆକୁ। ଭାଉଜ, ପିଲାଙ୍କ ମନମାନିକୁ ନେଇକି ଯଦି ତମର ପରୀକ୍ଷା କରିବାର ଅଛି, ତାହେଲେ ତମେ ତମ ନିଜ ପିଲାଙ୍କ ଜୀବନକୁ ନେଇକି ଖେଳ, ମୋ ପୁଅ ଜୀବନକୁ ନେଇକି ନୁହେଁ।
ଅପା ଚାଲ, ୟାଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇକି କିଛି ଲାଭ ନାହିଁ। ୟାଙ୍କର ପୁଅ ନାହିଁ ନା, ଇଏ କେମିତି ଜାଣିବେ ପୁଅ ମାର କଷ୍ଟ?
ରାଗିଣୀ ଏମିତି ଶୋଇକି ହିଁ ରହିଥାନ୍ତୁ। ଏମିତି ଯଦି ଶୋଇକି ରହିବେ ତାହେଲେ ରାଜଙ୍କ ସହିତ ଯିବାର ପ୍ଲାନ୍ଟା ତାଙ୍କର କ୍ୟାନସଲ୍ ହେଇଯିବ। ଭଗବାନ, ଏମିତି କିଛି କର ରାଗିଣୀ ଏମିତି ଶୋଇକି ହିଁ ରହିଥାନ୍ତୁ, ତେଣିକି ତାଙ୍କୁ ଜ୍ୱର ହଉ, ତାଙ୍କ ପେଟ ବିନ୍ଧା ହଉ କିମ୍ବା ତାଙ୍କ ମୁଣ୍ଡ ବିନ୍ଧୁ। ନା ନା, ମୁଣ୍ଡ ବିନ୍ଧିଲେ ତ ସେ ଶୋଇପାରିବେନି ନା।
Thank ଗଡ୍, ବଞ୍ଚିଗଲି।
ଭଗବାନଙ୍କୁ ତମେ ଗୋଡ଼ ହାତ ଭାଙ୍ଗିବା ପାଇଁ କହିନ କି ତମେ ମୋ ମୁଣ୍ଡ ଫଟେଇନ, ତା ନହେଲେ ତମେ ଯୋଉ ପବିତ୍ର ଆତ୍ମା ଅନ୍ତରରୁ ବାହାରିଲା ମାନେ ମୁଁ ସିଧା ଯାଇ ଭଗବାନଙ୍କ ସିଷ୍ଟମରେ ପହଞ୍ଚିଯିବି।
ସରି ରାଗିଣୀ, ତମେ ରାଜଙ୍କ ସହିତ ବାହାରକୁ ଯାଅ ସେଇଟା ମୁଁ ଚାହୁଁନଥିଲି। ଏଇଟା ହିଁ ମୋର ମୋଟାମୋଟି କଥାର ଅର୍ଥ ଥିଲା। ତା ଛଡ଼ା ମୁଁ ଆଉ ଯାହା ବି କହିଛି ସେସବୁ ମୋ ଅନ୍ତରର କଥା ନଥିଲା, ମୋ ମୁହଁର କଥା ଥିଲା।
ମୁଁ ତ ରାଜ ସାଙ୍ଗରେ ଯାଉନି, ମୁଁ କାଲି ରାତିରେ ହିଁ ତାଙ୍କୁ ମନା କରିଦେଇଛି।
ହଁ, ବଢ଼ିଆ ହେଲା।
ରାଗିଣୀ, ମୋ ରୁମକୁ ଟିକେ ଆସିବୁ, ତୋ ସହିତ କଥା ଅଛି।
ଏବେ ପୁଣି କ'ଣ ହେଲା?
ଜାଣିନି, ମୋ ଆଗରୁ ତ ତମେ ଉଠିଛ, ମତେ କ'ଣ ପଚାରୁଛ?
ଏତେବେଳକୁ ତ ବାବା ସେଇଟା ଦେଖି ସାରିଥିବା କଥା, ତାପରେ ରାଗ ତମତମ ହେଇ ଏଠିକି ଆସିଯିବା କଥା। ଯୋଉ ପର୍ଯ୍ୟନ୍ତ ବାପା ମୋତେ ପଚାରି ନାହାନ୍ତି, ମୁଁ ମୋ ନିଜ ତରଫରୁ କେମିତି କହିବି?
ଅପା, ଜମା ରାଗିବନି, ସେମିତି ରୁହ ଯେମିତି କିଛି ହେଇନି। ଭାଇଙ୍କୁ ଯେମିତି ଅଟକାଗଲା, ଆଙ୍କୁ ବି ଏମିତି ସମ୍ଭାଳିବାକୁ ପଡ଼ିବ, ହେଲା?
ତମେ ଏଠି?
କିଣିକି ଆସିଲୁ ତ ତମକୁ ଦେଖେଇବାକୁ ଆଣିଛୁ। କାଲି ଆମେ ଯାଇଥିଲୁ ନା, ଦେଖ ସବୁ।
ମୋର ଦେଖିବାର ନାହିଁ, ମୋର କାମ ଅଛି, ମୁଁ ଯାଉଛି।
ଡବୁ, ଚୁପ୍ ହେଇକି ବସିକି ଦେଖ।
ମୁଁ ଦେଖିବାକୁ ଚାହୁଁନି, ମୁଁ ଯିବି।
ତତେ ମନା କଲି ନା ତୁ କୁଆଡେ ଯିବୁନି ବୋଲି।
ବୋଉ, ବୋଉ, ମୁଁ ବାବାଙ୍କ ପାଖକୁ ଯାଉଛି।
ଡବୁ, ମୁଁ ମନା କଲି ନା ତୁ ଯିବୁନି ସେଠିକି।
ମୁଁ ତମ କଥା ଶୁଣିବିନି।
ଡବୁ।
ଜଣଙ୍କ ସାଙ୍ଗରେ ହବାକୁ ଦେଇଛି, ହେଲେ ସମସ୍ତଙ୍କ ସାଙ୍ଗରେ ଏମିତି ହବାକୁ ଦେବିନି। ବାହାରେ ମୋତେ କ'ଣ କହିଥିଲ? ଯଦି ପରୀକ୍ଷା କରିବାର ଅଛି ତାହେଲେ ନିଜ ପିଲାମାନଙ୍କ ସାଙ୍ଗରେ କରିବ, ହେଲେ ତମ ପୁଅର ମାନସିକତାକୁ ନେଇକି କୌଣସି ପରୀକ୍ଷା କରିବନି, ଏଇଆ କହିଥିଲ ନା ମୋତେ? ଏଇଠି ମୁଁ ତମକୁ ଦିଟା କଥା କହୁଛି ରୁକ୍ମଣୀ। ଏକ, କେତେବେଳେ ବି ମୁଁ ପିଲାମାନଙ୍କର ଯୁକ୍ତିହୀନ ଜିଦ୍କୁ ସମର୍ଥନ କରେନି କି ମୋର ଜିଦ୍କୁ ତାଙ୍କ ଉପରେ ଲଦି ଦିଏନି। ଦୁଇ, ତମ ପିଲାମାନଙ୍କ ତାଲିକା ଭିତରେ ହୁଏତ ସନ୍ଧ୍ୟା ନଥାଇପାରେ, ହେଲେ ମୋ ପିଲାମାନଙ୍କ ଭିତରେ ସଙ୍ଗୀତ ଅଛନ୍ତି। କ'ଣ କହିଲ ତମେ? ଯଦି ମୁଁ ଗୋଟେ ପୁଅର ମା ହେଇଥାନ୍ତି ତାହେଲେ କଷ୍ଟ ବୁଝିପାରିଥାନ୍ତି। ମୁଁ ଭାବୁଛି ତମକୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ସଙ୍ଗୀତ ମୋ ପୁଅ ଆଉ ମୁଁ ତା ମା। ପିଲାକୁ ଏମିତି ବୁଝାନ୍ତିନି ରୁକ୍ମଣୀ।
ଆଚ୍ଛା, ତାହେଲେ ଏବେ ପୁଅ ଭୁଲ କଲେ ଅପା ତାଙ୍କୁ ହାତ ଉଠେଇ ମାରି ପାରିବେନି? ତାଙ୍କର ତାହେଲେ ଏବେ କିଛି ଅଧିକାର ନାହିଁ, ଏଇଆ ତ?
ଭୁଲ? ତୁ ତାଙ୍କର କୋଉ ଭୁଲ କଥା କହୁଛୁ ପଦ୍ମଜା? ତୁ ପରା ସମସ୍ତଙ୍କ ସାମ୍ନାରେ କହିଲୁ ଯେ ବନି ଭୁଲରେ ସଙ୍ଗୀତ ଆଉ ରାଗିଣୀର ଫଟୋ ଗୋଟେ କାର୍ଡ ଭିତରେ ରଖିଦେଇଥିଲା, ତାଙ୍କର କିଛି ବି ଭୁଲ ନାହିଁ। ସେଠି ସମସ୍ତଙ୍କ ଆଗରେ ଗୋଟେ କଥା କହିଲୁ ଆଉ ଏଠି ଆସି ପୁରାପୁରି ରଙ୍ଗ ବଦଳେଇ ଦଉଛୁ। ରୁକ୍ମଣୀ, ତମେ ଆଗ ପଦ୍ମଜାର କଥା ବୁଝ, ସେ କ'ଣ କହିବା ପାଇଁ ଚାହୁଁଛନ୍ତି ତାଙ୍କୁ ଭଲ ଭାବରେ ବୁଝାଅ, ତାପରେ ନିଜ ପୁଅ ଉପରେ ଏମିତି ରାଗିବ। ରୁକ୍ମଣୀ, ତମେ ତମ ରୁମକୁ ଯାଅ, ଏସବୁ ମୁଁ ଦେଖିନେବି।
ମା,
ମତେ କ୍ଷମା କରିଦିଅ ସଙ୍ଗୀତ, ମୁଁ ତମକୁ ଭାଗ୍ୟ ସାଙ୍ଗରେ ଲଢ଼ିବା ପାଇଁ କହିଲି, ହେଲେ ମୁଁ ଜାଣିନଥିଲି ଭାଗ୍ୟ ସାଙ୍ଗରେ ନୁହେଁ, ତମ ବିରୁଦ୍ଧରେ ତ ତମ ନିଜ ବୋଉ ଛିଡ଼ା ହେଇଛନ୍ତି। ଆଉ ମୁଁ ଜଣେ ମା ହେଇ ତମକୁ କେବେ ବି କହିପାରିବିନି ଯେ ତମେ ତମ ମା ବିରୁଦ୍ଧରେ ଯାଅ, କାହିଁକି ନା ମୁଁ ନିଜେ ଜାଣିଛି ଗୋଟେ ମା ଆଖିରେ ଲୁହ ଏ ଦୁନିଆରେ ସବୁଠୁ ବଡ଼ ଅଭିଶାପ। ମୁଁ ତମଠୁ ମୋ ସଙ୍ଗୀତ ଆଉ ରାଗିଣୀର ଖୁସିର ଭିକ ମାଗୁଛି। ଯାହା ଚାଲିଛି ତାକୁ ହବାକୁ ଦିଅ ସଙ୍ଗୀତ, ନହେଲେ କେହି ବି ଖୁସିରେ ରହିପାରିବେନି। ଭାଗ୍ୟ ସାଙ୍ଗରେ ସାଲିସ କରିନିଅ ସଙ୍ଗୀତ, ବହୁତ ଡେରି ହେଇଗଲାଣି, ଆଉ କିଛି ବି ହେଇପାରିବ, କିଛି ବି।
ମଉସା, କ'ଣ ହେଲା?
ଏକ୍ସକର୍ସନ୍ ଯିବା ପାଇଁ ପ୍ରସ୍ତୁତ ହେଇଯା। ଶୁଣୁ ରାଗିଣୀ, ଯଦି ସେଠୁ ଫେରିଲା ପରେ ବି ତୋ ମନ ପରିବର୍ତ୍ତନ ନ ହୁଏ ତାହେଲେ ତୁ ଆଉ କେଉଁଠିକି ବି ଯାଇପାରିବୁ। ମୁଁ ତୋତେ ପୁରା ଭାରତ ଭ୍ରମଣ ଯାତ୍ରାରେ ପଠେଇଦେବି। 2 ଦିନ କାହିଁକି, ତୁ ଚାହିଁଲେ ପୁରା 2 ବର୍ଷ ସବୁ ଜାଗାରେ ବୁଲିପାରିବୁ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା ହେଲା ତୁ ସବୁବେଳେ ଖୁସିରେ ରହିବା ଦରକାର।
ସଙ୍ଗୀତ ଭାଇ, କ'ଣ କରୁଛ?
ଚାକିରିର ଠିକଣା ଖୋଜୁଛି। ଆରେ ସନ୍ଧ୍ୟା, ସନ୍ଧ୍ୟା ଦିଅ। ଆରେ ସନ୍ଧ୍ୟା, ସନ୍ଧ୍ୟା, ସତରେ ମୁଁ ନିଜ ପାଇଁ ଗୋଟେ ଠିକ୍ ଠାକ୍ ଚାକିରିଟା ଖୋଜୁଛି। ଇଣ୍ଟରଭ୍ୟୁ ପାଇଁ କୋଉଠିକି ଯିବି ସେଇଟା ଦେଖୁଛି, ଦିଅ ମୋତେ। ସନ୍ଧ୍ୟା, ମୁଁ ସିରିୟସ୍ ଅଛି, ଦିଅ।
ମୁଁ ତମଠାରୁ 100% ଅଧିକ ସିରିୟସ୍ ଅଛି। ତମେ ବାପାଙ୍କ ଆଗରେ ମୁହଁ ଖୋଲି କିଛି କହିପାରିବନି, ଏଇଆ ତ? କିଛି ଅସୁବିଧା ନାହିଁ, ବାପାଙ୍କ ସାମ୍ନାରେ ମୁଁ କହିବି। ନିଜ ପାଇଁ ସିନା କହିପାରୁନି, ହେଲେ ତମ ଦି ଜଣଙ୍କ ପାଇଁ ମୁଁ ନିଶ୍ଚୟ କହିବି। ତମେ ଖାଲି ସେଠି ଛିଡ଼ା ହବ, ଆସ।
ସନ୍ଧ୍ୟା ଯାଅ, ମୁଁ ଯାଇପାରିବିନି, ମୋର କାମ ଅଛି।
ଯୋଉ ତ କାମ, ତମେ ଏମିତି କି କାମ କରୁଛ କି 5 ମିନିଟ୍ ପାଇଁ ଆସିପାରିବନି?
ଏଇଟା ହିଁ ଏବେ ମୋ ପାଇଁ ସବୁଠୁ ଜରୁରୀ କାମ। ନିଜ କଥା ଅନ୍ୟମାନଙ୍କ କାନରେ ପହଞ୍ଚାଇବା ପାଇଁ ନା ପ୍ରଥମେ ନିଜକୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼େ। ନିଜର ଯେତେବେଳେ ରୋଜଗାର ନଥାଏ ନା, ପୁରୁଷ ପୁଅର ପରିବାର ପଣିଆ ଉପରେ କାହାର ବିଶ୍ୱାସ ଆସେନି। ବହୁତ ଡେରିରେ କଥାଟା ବୁଝିଲି, କିନ୍ତୁ ଶେଷରେ ବୁଝିଗଲି।
ସଙ୍ଗୀତ ଭାଇ, ରାଗିଣୀ ଏକ୍ସକର୍ସନକୁ ଯାଉଛନ୍ତି, 2 ଦିନ ପାଇଁ ଯାଉଛନ୍ତି। ସେଠୁ ସିଏ ଆଉ ଫେରିବେନି, ଏକଥାରେ ମୁଁ ନିଶ୍ଚିତ ଅଛି। ଆଉ ବାପା ବି ଏକଥା ବୁଝି ସାରିଲେଣି। ସେଥିପାଇଁ ବାପା ତାଙ୍କୁ ଭାରତ ଭ୍ରମଣ ପାଇଁ ପଠେଇବେ ବୋଲି କହୁଛନ୍ତି। ଏ କଥାର ମାନେ କ'ଣ ତମେ ବୁଝିପାରୁଛ ତ?
ବହୁତ ଭଲ ଚିନ୍ତା କରିଛନ୍ତି। ତାଙ୍କ ଜାଗାରେ ମୁଁ ବି ଥିଲେ ନା, ମୁଁ ଏହା ହିଁ କରିଥାନ୍ତି। ଏଇ ସମୟରେ ଘରୁ ଚାଲି ଯାଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ସନ୍ଧ୍ୟା, ମୋତେ କ୍ଷମା କର, ମୋତେ ମୋ କାମ କରିବାକୁ ଦିଅ, ତମେ ଯାଅ।
ପଦ୍ମଜା, ଏତେ ଶୀଘ୍ର ତମେ ସବୁ ସମ୍ଭାଳି ନେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶୀଘ୍ର ସମ୍ଭାଳି ନଥିଲେ ତମ ପୁଅ କ'ଣ କରିଦେଇଥାନ୍ତେ ତମେ ନିଜେ ଦେଖ।
I want to marry Ragini.
ବିପଦ ହଟିଗଲା ବୋଲି ଭାବୁଛ କି? ଜମା ନୁହଁ। ଏବେ ସେ ଦି ଜଣ ଖୋଲାଖୋଲି ମୁକାବିଲା କରିବେ ବୋଲି ବାହାରି ଗଲେଣି। ଅପା, ମୁଁ ତମକୁ କହୁଛି, ମୋ କଥାକୁ ତମେ କାନରେ ଗଣ୍ଠି ପକେଇକି ରଖ। ଏ 2 ସପ୍ତାହ ତମ ପାଇଁ ବହୁତ ଭାରି ପଡ଼ିବାକୁ ଯାଉଛି। କେତେବେଳେ କିଛି ବି ହେଇପାରେ।
ପଦ୍ମଜା, କାହିଁକି ଅଯଥା କଥା କହି ତା ଛାନିଆ ବଢ଼ଉଛୁ? ରାଗିଣୀ ଏଠୁ ଯାଉଛି, କ'ଣ ଗୋଟେ କର୍ଷଣରେ ସେ ଯାଉଛି।
କର୍ଷଣରେ ଯାଉଛି ମାନେ?
ବୋଉ, ସେଇଟା ଏକ୍ସକର୍ସନ୍ ହେଇଥିବ।
ହଁ, ତୁ ଯେଉଁ କର୍ଷଣ କହିଲୁ ସେଇ କର୍ଷଣରେ ସେ ଯାଉଛି, ଆଉ ତା ସାଙ୍ଗରେ ତମ ଦି ଜଣଙ୍କର ସବୁ କର୍ଷଣ ସେ ନେଇକି ଯାଉଛି। ଅଯଥାରେ ତିଳକୁ ତାଳ କରନି, କଲେ ଫଳଟା ଓଲଟା ଫଳିବ।